Creation presents Creations presents.
ବର୍ତ୍ତମାନର ବଡ଼ ଖବର, ଯଦି ଆପଣ ଜଣେ ଏୟାରଟେଲ୍ ଗ୍ରାହକ, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଦରକାର, କାହିଁକିନା ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବା ପଡ଼ିବ ମହଙ୍ଗା। କେଉଁ ପ୍ଲାନ୍ର ଦର କେତେ ହେଲା ଜାଣି ରଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏୟାରଟେଲ୍ ଗ୍ରାହକଙ୍କ ପାଇଁ ବଡ଼ ଖବର, ଏଣିକି ଏୟାରଟେଲ୍ ମୋବାଇଲ ରିଚାର୍ଜ କରିବା ପଡ଼ିବ ମହଙ୍ଗା। ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏହି ସପ୍ତାହ ନିଜର ପ୍ରିପେଡ୍ ପ୍ଲାନ୍ ଦର ବଢ଼ାଇବାକୁ ଘୋଷଣା କରିଥିଲା ଆଉ ଆଜିଠାରୁ ଏହାକୁ ଲାଗୁ ହୋଇଛି। ଅର୍ଥାତ୍ ଆଜିଠାରୁ ଏୟାରଟେଲ୍ ପ୍ରିପେଡ୍ର ବିଭିନ୍ନ ପ୍ଲାନ୍ ଉପରେ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏୟାରଟେଲ୍ ନିଜର ପ୍ରିପେଡ୍ ପ୍ଲାନ୍ର ଦରରେ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଛି। କିଛି ପ୍ଲାନ୍ରେ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରିଛି ଏୟାରଟେଲ୍, ଯାହା ଏୟାରଟେଲ୍ ସିମ୍ ୟୁଜରଙ୍କ ପକେଟକୁ ବେଶ୍ ବାଧିବ। ଏୟାରଟେଲ୍ କମ୍ପାନୀ ୱେବସାଇଟ୍ ମୁତାବକ ପ୍ରିପେଡ୍ ପ୍ଲାନ୍ର 79 ଟଙ୍କାରୁ ଆରମ୍ଭ କରି 2498 ଟଙ୍କାର ପ୍ଲାନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ଲାନ୍ର ଦର ବୃଦ୍ଧି କରିଛି। ତେବେ ନୂଆ ଓ ପୁରୁଣା ଦର କେତେ ଟଙ୍କା ଥିଲା, ତାହା ଉପରେ ଥର ନଜର ପକାନ୍ତୁ। ପ୍ଲାନ୍ 79 ଟଙ୍କା। ଏୟାରଟେଲ୍ର ଏହି ପ୍ଲାନ୍ର ଦର ପୂର୍ବରୁ 79 ଟଙ୍କା ରହିଥିଲା, କିନ୍ତୁ ଏବେ ଏହା 99 ଟଙ୍କାରେ ପହଞ୍ଚିଛି, ଯାହାର ବୈଧତା 28 ଦିନ ଥିବାବେଳେ ଏଥିରେ 50% ଅଧିକ ଟକ୍ ଟାଇମ୍ର ସୁବିଧା ମିଳିବ। ପ୍ଲାନ୍ 149। ଏୟାରଟେଲ୍ର ଏହି ପ୍ଲାନ୍ର ଦର ପୂର୍ବରୁ 149 ଟଙ୍କା ଥିବାବେଳେ ଏବେ 179 ଟଙ୍କା ଦେବାକୁ ପଡ଼ିବ, ଯାହାର ବୈଧତା 28 ଦିନ ରହିବା ସହ ଅନଲିମିଟେଡ୍ କଲ୍ ଓ 2 ଜିବି ଡାଟା ମିଳିବ। ପ୍ଲାନ୍ 219। ଏୟାରଟେଲ୍ର 219 ଟଙ୍କାର ପ୍ଲାନ୍ ପାଇଁ ଏଣିକି 265 ଟଙ୍କା ଦେବାକୁ ପଡ଼ିବ। ଏହାର ବୈଧତା 28 ଦିନ ଥିବାବେଳେ ଅନଲିମିଟେଡ୍ କଲ୍ ଓ ପ୍ରତିଦିନ 1 ଜିବି ଲେଖାଏଁ ଡାଟା ମିଳିବ। ପ୍ଲାନ୍ 249। ପୂର୍ବରୁ 249 ଟଙ୍କାରେ ଏୟାରଟେଲ୍ ଯେଉଁ ପ୍ଲାନ୍ ଦେଉଥିଲା, ଏବେ ତାହାର ଦର 299 ଟଙ୍କା କରିଛି କମ୍ପାନୀ। ଏହାର ବୈଧତା ମଧ୍ୟ 28 ଦିନ ଥିବାବେଳେ ଅନଲିମିଟେଡ୍ କଲ୍ ସହ ପ୍ରତିଦିନ 1.5 ଜିବି ଡାଟା ମିଳିବ। ପ୍ଲାନ୍ 298। ଦର ବୃଦ୍ଧି ପରେ ଏହି ପ୍ଲାନ୍ ରିଚାର୍ଜ କରିବାକୁ ଗ୍ରାହକଙ୍କୁ 359 ଟଙ୍କା ଦେବାକୁ ପଡ଼ିବ, ଯାହାର ବୈଧତା 28 ଦିନ ଥିବାବେଳେ ୟୁଜରଙ୍କୁ ଅନଲିମିଟେଡ୍ କଲ୍ ସହ ଦୈନିକ 2 ଜିବି ଡାଟା ମିଳିବ। ପ୍ଲାନ୍ 399। ଏହି ପ୍ଲାନ୍ର ମୂଲ୍ୟ ବୃଦ୍ଧି ହୋଇ 479 ଟଙ୍କାରେ ପହଞ୍ଚିଛି, ଯାହାର ବୈଧତା 56 ଦିନ। ଏଥିରେ ୟୁଜରଙ୍କୁ ଅନଲିମିଟେଡ୍ କଲ୍ ସହ ଦୈନିକ 1.5 ଜିବି ଡାଟା ମିଳିବ। ପ୍ଲାନ୍ 499। ଏହି ପ୍ଲାନ୍ ପାଇଁ ଏଣିକି ୟୁଜରଙ୍କୁ 549 ଟଙ୍କା ଦେବାକୁ ପଡ଼ିବ। ଏହାର ବୈଧତା 56 ଦିନ ଥିବାବେଳେ ଅନଲିମିଟେଡ୍ କଲ୍ ଓ ଦୈନିକ 2 ଜିବି ଡାଟା ମିଳିବ। ପ୍ଲାନ୍ 598। 598ର ପ୍ଲାନ୍ ଏଣିକି 719 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାର ବୈଧତା 84 ଦିନ ରହିବ ଏବଂ ଏଥିପାଇଁ ୟୁଜରଙ୍କୁ ଅନଲିମିଟେଡ୍ କଲ୍ ସହ ଦୈନିକ 1.5 ଜିବି ଡାଟା ପ୍ରଦାନ କରିବ କମ୍ପାନୀ। ପ୍ଲାନ୍ 698। ପୂର୍ବରୁ ଏହି ପ୍ଲାନ୍ ପାଇଁ 698 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହି ପ୍ଲାନ୍ର ପାଇଁ 839 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଯାହାର ବୈଧତା 84 ଦିନ ଥିବାବେଳେ ଏଥିରେ ୟୁଜରଙ୍କୁ ଅନଲିମିଟେଡ୍ କଲ୍ ସହ ପ୍ରତ୍ୟେକ ଦିନ 2 ଜିବି ଲେଖାଏଁ ଡାଟା ମିଳିବ। ପ୍ଲାନ୍ 1498। ଦର ବୃଦ୍ଧି ପରେ ଏହି ପ୍ଲାନ୍ ପାଇଁ ଗ୍ରାହକଙ୍କୁ 1799 ଟଙ୍କା ଦେବାକୁ ପଡ଼ିବ, ଯାହାର ବୈଧତା ଗୋଟିଏ ବର୍ଷ ରହିଥିବା ବେଳେ ଏଥିରେ ଅନଲିମିଟେଡ୍ କଲ୍ ଓ 24 ଜିବି ଡାଟାର ଲାଭ ଉଠାଇ ପାରିବେ ୟୁଜର୍ସ। ସେହିପରି ଶେଷ ପ୍ଲାନ୍ଟି ରହିଛି 2498। ଏହି ପ୍ଲାନ୍ ପାଇଁ ଏଣିକି ଗ୍ରାହକଙ୍କୁ 2999 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହାର ବୈଧତା 365 ଦିନ ରହିବ ଏବଂ ଏଥିରେ ଅନଲିମିଟେଡ୍ କଲ୍ ସହିତ ପ୍ରତ୍ୟେକ ଦିନ 2 ଜିବି ଲେଖାଏଁ ଡାଟା ମିଳିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏୟାରଟେଲ୍କୁ ନେଇ ରହିଛି। ତେବେ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.